ଆଦିବାସୀ ଉପାନ୍ତ ଅଞ୍ଚଳ ନୁହେଁ, ଏହା ହେଉଛି ଓଡ଼ିଶା ରାଜଧାନୀ ଠାରୁ ମାତ୍ର 100 କିଲୋମିଟର ଏବଂ ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଅଫିସ ଠାରୁ ମାତ୍ର 8 କିଲୋମିଟର ଦୂର ଏହି ଗାଁ, ଯାହାକି ଶାଳିଆ ନଦୀ ଏବଂ ବଣ ଜଙ୍ଗଲ ଘେରା ବିଶିଷ୍ଟ ଏହି ଗାଁ, ଯେଉଁଠାରେ ପହଞ୍ଚିବା ପାଇଁ ଆମକୁ ବହୁତ କସରତ କରିବାକୁ ପଡ଼ିଥିଲା। ନଦୀ ପୂର୍ବରୁ ଗାଡ଼ି ରଖିକି ଆମେ ପାଦରେ ଶାଳିଆ ନଦୀ ପାର କରିକି ପାଦରେ ଚାଲି ଚାଲି ଆସିବା ପାଇଁ ପଡ଼ିଥିଲା। ସରକାରୀ ବାବୁମାନେ ଯୋଜନା ତ କରିଦିଅନ୍ତି, କିନ୍ତୁ ଏ ଯୋଜନା କେତେ ଦୂର ପହଞ୍ଚେ ତାହା ଏ ଦୃଶ୍ୟ ହିଁ ବୟାନ କରୁଛି। ଆଜ୍ଞା ହଁ, ଏ ଦୃଶ୍ୟ ହେଉଛି ଖୋର୍ଦ୍ଧା ଜିଲ୍ଲା ବାଣପୁର ବରବରା ପଞ୍ଚାୟତ ଅନ୍ତର୍ଗତ ଲୋଧଭୂଇଁ ଗାଁ, ଯେଉଁ ଗାଁରେ 55ରୁ ଅଧିକ ପରିବାର ବସବାସ କରନ୍ତି। ଏହି ରାସ୍ତାରେ ଆମ୍ବୁଲାନ୍ସ ଆସିବା ତ ଦୂରର କଥା, ଏହି ରାସ୍ତାରେ ଦୁଇ ଚକିଆ ଯାନ ଏବଂ ପାଦରେ ଚାଲିକି ଆସିବା ମଧ୍ୟ ବହୁତ କଷ୍ଟକର। ଆମ ଗାଁ ଆମ ବିକାଶରେ ସରକାରୀ ଗୋଷ୍ଠୀ କେନ୍ଦ୍ର ଅଛି ସତ, ହେଲେ ବିକାଶ ଏଠି ଅପହଞ୍ଚ। ଗାଁ ଅଛି କିନ୍ତୁ ବିକାଶ ନାହିଁ। ସ୍ୱାସ୍ଥ୍ୟ ସେବା ବିଷୟରେ ନ କହିବା ଭଲ। ନା ଏଠି ଅଛି ଶିକ୍ଷା, ନା ଏଠି ଅଛି ସ୍ୱାସ୍ଥ୍ୟ। ଯଦି କୌଣସି କାରଣରୁ କାହାର ଦେହ ବି ଖରାପ ହୁଏ, ଏମାନେ ଦୋଳାରେ ନଦୀ ପାର ହୋଇଯାଆନ୍ତି ଏବଂ ପୁଷ୍ଟିକର ଖାଦ୍ୟ ଏବଂ ପାନୀୟ ଜଳ ତ ଏମାନଙ୍କ ପାଇଁ ସାତ ସପନ। ବଞ୍ଚିବା ପାଇଁ ଭାତ ସହିତ ଲୁଣ ଲଗାଇ ଖାଆନ୍ତି ଏମାନେ। ବର୍ଷା ଦିନେ ନଦୀ ବଢି ହେଲେ ସଉଦା ଏବଂ ଔଷଧ ପତ୍ର ଆଣିବା ପାଇଁ ବହୁତ କଷ୍ଟ କରିକି ଯାଆନ୍ତି। ଆପଣଙ୍କ ନାଁ?
ମୋ ନାଁ ପ୍ରଭାତ କୁମାର ଜାନି।
ରାସ୍ତା ବିଷୟରେ କଣ କହିବ?
ମୁଁ ମାନେ ଜନ୍ମ ହେଲା ଠାରୁ ଦେଖୁଛି ଆଜି ପର୍ଯ୍ୟନ୍ତ ରାସ୍ତା ଆଗରୁ ତ କ'ଣ ଆଗରୁ ଯେମିତି ହେଇକି ରହିଛି, ଏବେ ବି ସେମିତି ହେଇକି ରହିଛି। ତାପରେ ଆମର ଶିକ୍ଷା ବ୍ୟବସ୍ଥା କୁହନ୍ତୁ କି ସ୍ୱାସ୍ଥ୍ୟ ବ୍ୟବସ୍ଥା କୁହନ୍ତୁ, ଦେଖନ୍ତୁ ଆପଣ ତ ଦେଖୁଥିବେ ତାର ଅବସ୍ଥା କେମିତିଆ। ଆଉ ପିଲାମାନେ ପାଠ ପଢ଼ିବାକୁ ଗଲା ବେଳକୁ ଏ ରାସ୍ତା ଯୋଗୁଁ ପିଲାମାନେ ପାଠ ପଢ଼ିବା ଯାଇପାରୁନାହାନ୍ତି।
ପାଠ ପଢିବା ପାଇଁ ସେମାନେ କୋଉଠିକି ଯାଆନ୍ତି?
ଏଇଠୁ ପ୍ରାୟ 3.5 କିଲୋମିଟର ଯାଆନ୍ତି।
ଏଇ ଗାଁରେ କିଛି ସ୍କୁଲ ଅଛି କି ନାହିଁ?
ଏଠି ସ୍କୁଲ ନାହିଁ କି ଶିକ୍ଷା ବ୍ୟବସ୍ଥା ନାହିଁ କି ସ୍ୱାସ୍ଥ୍ୟ ବ୍ୟବସ୍ଥା କିଛି ନାହିଁ। ଯଦି ଗୋଟେ ପେସେଣ୍ଟ ଆମେ ନେଇକି ଯାଉଛୁ, ତାକୁ ବାହାର କରି ନେଇକି ଯିବାକୁ ପଡୁଛି। ତ ବେଳେ ବେଳେ ଗୋଟେ ପେସେଣ୍ଟ ନେଇଯିବା ବେଳେ ମୃତ୍ୟୁ ମୁଖରେ ବି ପଡ଼ିଥାଏ। ଏମିତିଆ ବହୁତ ଅସୁବିଧାର ସମ୍ମୁଖୀନ ଆମେ କରିଥାଉ।
ରହିଲା ସରକାରୀ ଯୋଜନାରେ ଘର, ଯେଉଁ କେତୋଟି ଘର ରହିଛି ତାହା ଆଜି ସରକାରୀ ବାବୁମାନଙ୍କର ଅବହେଳା ପାଇଁ ଅଧା ପନ୍ତରିଆ ହୋଇ ରହିଛି। ଆପଣଙ୍କ ନାଁ?
ଲକ୍ଷ୍ମଣ ଜାନି।
ସରକାରୀ ଯୋଜନାରେ ଘର ମିଳିଛି ଆପଣଙ୍କୁ?
ଆପଣ ଏକଦମ ବଖରା ମିଳିଥିଲା, ଆଉ 7 ନମ୍ବର କରି ପକେଇଛି। ଆଉ ବିଲ୍ ଦେଲେ ମାତ୍ର 30,000 ଦେଇଥିଲେ ବିଲ୍, ସେତିକିରେ ଆଉ ମିଳିଲାନି। ଧାଇଁ ଧାଇଁ 10 ଥର ହାଲିଆ ହେଇଗଲି, ସେମିତି ରହିଛି ଆଉ।
ତ ଆପଣ ଏଇ ଯୋଉ ଅସୁବିଧା ନେଇକି କାହା ପାଖକୁ ଯାଇଛନ୍ତି ସବୁ?
ଆଉ ବିଡ଼ିଓ ପାଖକୁ ଯାଇଥିଲୁ, ବ୍ଲକ।
ତ ଏବେ ଯୋଉ ଆପଣଙ୍କର ଘର ଏବେ ଅଧା ପନ୍ତାରି ଅବସ୍ଥାରେ ପଡି ରହିଛି, ତ ସେଇଟା କଣ କହିବେ ସରକାରୀ ବାବୁଙ୍କୁ?
ସରକାରୀ ବାବୁ ସେଇ କଥା ଆପଣ କରୁଛୁ, ହେଲେ ଟଙ୍କାଟା ଆଜ୍ଞା ବିଲ୍ କରିଦିଅନ୍ତୁ, ଘରଟା କେମିତି ଆମର ହେଇଯାଉ, କିଣ ଆଡଜଷ୍ଟ ନହେଲେ ମଡ଼େଇଦେବା।
ସିଏ ଆପଣଙ୍କ ନାଁ?
ବଙ୍ଗା ଜାନି।
ସରକାରୀ ଯୋଜନାରେ ଘର ମିଳିଛି?
ହଁ, ସେଥିପାଇଁ ଟଙ୍କା ଦେଲେନି। 15,000 ଟଙ୍କା ଦେଲେ, କହିଲେ ଘର ଚାନ୍ଦା ନେବୁଲ କର କହିଲେ। ଚାନ୍ଦା ନେବୁଲ ଟଙ୍କା କଲୁ, ବିଲ୍ ଦେଲେନି। ଆଉ ଥରେ ଛାତ ନେବୁଲ କର, ଛାତ ନେବୁଲ କର, ବିଲ୍ ଦେଲେନି। ଏଥିପାଇଁ ଆମେ ଦୌଡ଼ି ଦୌଡ଼ି ବହୁତ ହତାଶ ହେଲୁ। ଏବେ କାକର ତାରେ ପଡୁଛୁ କହିଲେ।
ଏଇ ଅସୁବିଧା ପାଇଁ କାହା ପାଖକୁ ଯାଇଥିଲେ?
ଯାଇଥିଲୁ ବିଡ଼ିଓ ପାଖକୁ। ବିଡ଼ିଓ ପାଖରେ କହିଲା, ବିଡ଼ିଓ କହିଲେ ତମ ପଇସା ଆସିବ ଯେ ତମେ ଟିଣ କହିଲା ଆଗରୁ ଆମେ ଯାଇକି ଯେମିତି ଆଉ ଥରେ ଟିଣ ପକେଇ ସବୁ ସବୁ କଲୁ। ଟିଣ ପକେଇ ଯାଇ ଯେମିତି କହିଲୁ, ତମ ପଇସା ଏବେ ଆସିବନି, ତମ ପଇସା ଫେରସ୍ତ ଯାଇଛି, ତମକୁ ପଇସା ବିଲ୍ ମିଳିବ।
ମାଉସୀ, ଆପଣଙ୍କ ନାଁ?
ସାରସ ଜାନି।
କଣ କହିବାକୁ ଚାହିଁବେ?
କଣ କହିବାକୁ ଚାହିଁବୁ, ଏ ଘର ମିଳୁନି। ଆମର ଯୋଉ ଯୋଜନାରେ ଘର ଆସିଥିଲା, ସେ ଘର ମିଳିଲାନି କାହିଁକି? ଆମ ଟିକେ କହିଲେ ଘର କର ବୋଲି, ଘର କଲୁ। ଘର କଲା ଆଗରୁ ସେଠୁ କହିଲେ ପୋତା ପକ, ପୋତା ପକେଇଲୁ। ପୋତା ପକେଇଲା ସେ ବିଲଟା ଦେଲେ 70,000, 30,000 ଦେଲେ। 30,000 ଦେଲା, ଆଉ ଦେଲେନି। ଆମେ ଘର କେମିତି ଉଠେଇବୁ? ଆମେ ଗରିବ ଲୋକ।
ତାପରେ ଆପଣ ଆଉ କାହା ପାଖକୁ ଯାଇଛନ୍ତି ଜଣେଇବା ପାଇଁ ଏହି ଅସୁବିଧା?
ଆମେ ଆଉ କାହା ପାଖକୁ ଯାଇଛୁ? ବିଡ଼ିଓ ପାଖକୁ ଯାଇଛୁ।
କଣ କହିଲେ ସେ?
ବିଡ଼ିଓ କହିଲେ କି, କହିଲେ ତମର ଘର ତା ଟଙ୍କା ଫେରସ୍ତ ପଳେଇଲା।
ପାନୀୟ ଜଳ ବ୍ୟବସ୍ଥାର ମଧ୍ୟ କୌଣସି ସୁବିଧା ନାହିଁ। ଏଠାରେ ଦୁଇଟି ଟ୍ୟୁବୱେଲ ଥିଲାବେଳେ ଗୋଟିଏ ଟ୍ୟୁବୱେଲରେ କେତେବେଳେ ପାଣି ଆସୁଛି ତ କେତେବେଳେ ପାଣି ଆସୁନି। ଏମାନେ ପାଣି ପାଇଁ ନଦୀ ଉପରେ ନିର୍ଭର କରିବାକୁ ପଡେ ଏମାନଙ୍କୁ।
ନଳକୂଅ ତ ଖରାପ ହେଇଗଲା, ଏଇଠୁ ନଦୀରୁ ନଉଛୁ, ଆଉ କଣ କରିବୁ?
ପାନୀୟ ଜଳ ସୁବିଧା କିଛି ନାହିଁ?
ନା, ମୁଁ ଦେଇନାହାନ୍ତି କିଛି।
ବସୁଧା ଯୋଜନାରେ ସରକାର ପ୍ରତ୍ୟେକ ଗାଁକୁ ପାନୀୟ ଜଳ ଯୋଗାଣରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଆପଣମାନେ ଦେଖୁଥିଲେ ଲୋଧଭୂମି ଗ୍ରାମର ବାସ୍ତବ ଚିତ୍ର। ଆପଣଙ୍କୁ ରାସନ ଜିନିଷ କିଛି ମିଳୁଛି?
ମିଳୁଛି। ଯିବା ପାଇଁ 15-20 କିଲୋମିଟର ଯିବା ପାଇଁ ପଡୁଛି। ଦାମିଆ ବରବରା ପଞ୍ଚାୟତ ଅଫିସରୁ ଆମକୁ ମିଳୁଛି। ଆମ ଗାଁ ପାଖରେ ମିଳନ୍ତା ବୋଲେ ଆମେ ଉପକୃତ ହୁଅନ୍ତୁ।
ମାଉସୀ, ଆପଣଙ୍କର ନାଁ କଣ?
ପ୍ରମିଳା ଜାନି। ଗ୍ରାମ ହଉଛି ଲୋଧଭୂଇଁ।
ଭତ୍ତା ଆଉ ରାସନ ଜିନିଷ କିଛି ମିଳୁଛି?
ହଁ ଆଜ୍ଞା।
ରାସନ ଜିନିଷ ଭତ୍ତା ଆଣିବା ପାଇଁ କୋଉଠିକି ଯାଉଛନ୍ତି?
ଆମେ ବରବରା ପଞ୍ଚାୟତ ଯାଉଛୁ, 20 କିଲୋମିଟର। ଆମେ କେମିତି ଚାଲିକି ଯିବୁ? ଆମ ଯଦି ଗାଡ଼ି ମିଳୁନି, ଆମେ ଚାଲି ଚାଲି ଯାଉଛୁ, କେତେ କଷ୍ଟ କରିକି ଯାଉଛୁ। ସେଇଟା ଆପଣମାନେ ବୁଝିକି ଆପଣମାନେ ଆମକୁ ଯଦି ଗାଁ ଗାଁ।
ସରକାରୀ ବାବୁଙ୍କୁ କଣ କହିବା ପାଇଁ ଚାହିଁବେ?
ଆମେ ସରକାରୀ ବାବୁଙ୍କୁ କହୁଛୁ ଯେ ଗାଁ ଗାଁ କିରି ଆମ ଦେଇ ଘର ପିଛା ଘର ମାନଙ୍କୁ ଆଣିକି ଦିଆଯାଉ। ଆମେ ଯାଇପାରୁନୁ, ବୁଢୀ ଲୋକ କେମିତି ଯିବୁ ଚାଲିକି? କେତେ ବାଟ, କେତେ ଦୂରରେ ଚାଲିକି ଯିବୁ? 20 କିଲୋମିଟର।
ନେତା ମନ୍ତ୍ରୀ ଏବଂ ସରକାରୀ ବାବୁଙ୍କର ପାଦ ଏଠି ପଡେନି। ବିକାଶ ଏଠି ସାତ ସପନ। ଭତ୍ତା ଏବଂ ରାସନ ଜିନିଷ ଆଣିବା ପାଇଁ ଏମାନେ 20 କିଲୋମିଟର ଦୂର ଦାମିଆ ବରବରା ପଞ୍ଚାୟତକୁ ଯାଆନ୍ତି। ଏମାନେ ଯାନବାହନର ସୁବିଧା ନଥିଲେ ବି ଏମାନେ ପାଦରେ ଚାଲିକି ଯାଆନ୍ତି ଆଣିବା ପାଇଁ। ଏମାନଙ୍କ ଭୋଟରୁ ଭୋଟ ପାଇ ଚିଲିକା ନିର୍ବାଚନ ମଣ୍ଡଳୀରୁ ଆଜି କେତେ ନେତା ମନ୍ତ୍ରୀ ହୋଇଛନ୍ତି, ହେଲେ ଏମାନଙ୍କୁ ମିଳିଛି କଣ? ଖାଲି ଉପେକ୍ଷା ହିଁ ଉପେକ୍ଷା। ଆପଣଙ୍କ ନାଁ?
ଯୁଧିଷ୍ଠିର ଜାନି।
ଏଠାରେ ବିଜୁ ପକ୍କା ଘର ପାଇଁ ପୋଷ୍ଟର ଲାଗିଛି, କେତେ ଦିନ ହେଲା ଲାଗିଲାଣି?
6 ମାସ ହେଲା।
ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇଛି କି ନାହିଁ?
ନାଇଁ, ବାରମ୍ବାର ମୁଁ ସରପଞ୍ଚକୁ କହିଲି, ଯାଇକି ବିଡିଓଙ୍କୁ କହିଲି, ତଥାପି ମଧ୍ୟ ହେଲାନି।
କେତେ ଥର ଯାଇଛନ୍ତି ଆପଣ?
5 ଥର କି 7 ଥର ଯାଇଥିବି, ଆଉ କେତେ ଥର ଯିବି?
ତ ଆପଣ ସରକାରୀ ବାବୁଙ୍କୁ କଣ କହିବା ପାଇଁ ଚାହିଁବେ?
କଣ କହିବ, ଘର ଟିକେ ମିଳୁନି କି ଆମେ କରୁନୁ। ସରପଞ୍ଚ ବାରମ୍ବାର ହଁ ମିଳିଯିବ, ହଁ ମିଳିବ, କେହି କିଛି ନାହିଁ।
ଦେଖନ୍ତୁ, ଏଠାରେ ବିଜୁ ପକ୍କା ଘର ଯୋଜନା ପାଇଁ ପୋଷ୍ଟର ଲାଗିଛି ସତ, ହେଲେ ଏହା ଏପର୍ଯ୍ୟନ୍ତ ବି କାର୍ଯ୍ୟକାରୀ ହୋଇପାରିନାହିଁ। ଏଠାରେ ବିଦ୍ୟୁତ ଖୁଣ୍ଟ ଅଛି ସତ, ହେଲେ ବିଦ୍ୟୁତ କେତେବେଳେ ଆସେ କେତେବେଳେ ଯାଏ ତାର ଠିକ ଠିକଣା ନାହିଁ। ଆମ ପାଖରେ ଜଣେ ଗ୍ରାମବାସୀ ଉପସ୍ଥିତ ଅଛନ୍ତି, ଆସନ୍ତୁ ଶୁଣିବା ସେ କଣ କହୁଛନ୍ତି। ଆଚ୍ଛା, ଏଠି ବିଦ୍ୟୁତ ଅଛି କି ନାହିଁ?
ଅଛି, କେତେବେଳେ ଯାଉଛି କେତେବେଳେ ନାହିଁ।
ବିଦ୍ୟୁତକୁ ନେଇକି କଣ କହିବେ ଆପଣ?
କେତେବେଳେ କିଛି ଯାଉଛୁ, କିଛି ନ ମିଳିଲେ ଡିବି ଲଗାଉଛୁ ଆଉ ଲାଇନ୍ କେତେବେଳେ ଆସୁଛି କେତେବେଳେ ଯାଉଛି ଆଉ।
କେତେ ଦିନରେ ଥରେ ଆସେ କରେଣ୍ଟ?
ବର୍ଷା ଦିନ ହେଲେ ଆସୁଛି ଅଧା ଦିନ।
ତ ଆପଣ ସରକାରୀ ବାବୁଙ୍କୁ କଣ କହିବାକୁ ଚାହିଁବେ?
କହିଲେ ବି ସେ ଯୋଗ ଦଉନାହାନ୍ତି ଆଉ ନଦୀରେ ପାଣି ପଡ଼ିଯାଉଛି, ଆସିପାରୁନାହାନ୍ତି ଆଉ।
ନା ଅଛି ପକ୍କା ରାସ୍ତା, ନା ଅଛି ସ୍କୁଲ। ଭାରତ ସ୍ୱାଧୀନତାର 73 ବର୍ଷ ପରେ ମଧ୍ୟ ମୌଳିକ ସୁବିଧାରୁ ବଞ୍ଚିତ ଏମାନେ। ତେବେ ଏଥିପାଇଁ କଣ ମନ୍ତ୍ରୀ, ସରକାରୀ ବାବୁ ଏବଂ ପ୍ରଶାସନ ଦାୟୀ ନୁହନ୍ତି କି? କେନ୍ଦ୍ର ଠାରୁ ରାଜ୍ୟ, ଭାରତ ନବନିର୍ମାଣର ଡିଣ୍ଡିମ ପିଟୁଥିବା ସରକାର ଏହାର ଉତ୍ତର ରଖିବେ କି? ଚିନ୍ତା କରିବାର ସମୟ ଆସିଯାଇଛି। ଯଦି ଖୋର୍ଦ୍ଧା ଜିଲ୍ଲାର ଏଭଳିଆ ଦୃଶ୍ୟ, ତେବେ ଉପାନ୍ତ ଅଞ୍ଚଳର ଦୃଶ୍ୟ କୋଉ ଭଳିଆ ହୋଇନଥିବ? ତେବେ କେବେ ମିଳିବ ଏମାନଙ୍କୁ ପକ୍କା ରାସ୍ତା ଏବଂ କେବେ ଯୋଗାଇ ଦିଆଯିବ ଏମାନଙ୍କୁ ସ୍ୱାସ୍ଥ୍ୟ ସେବା ଏବଂ କେବେ ମିଳିବ ସରକାରୀ ଯୋଜନାରେ ଘର ଏବଂ ଏମାନଙ୍କୁ କେବେ ଯୋଗାଇ ଦିଆଯିବ ଶିକ୍ଷାଗତ ଅଧିକାର? କେବଳ ତାକୁ ହିଁ ଅପେକ୍ଷା। ଖୋର୍ଦ୍ଧା ଜିଲ୍ଲା ବାଣପୁର ଦାମିଆ ବରବରା ପଞ୍ଚାୟତ ଲୋଧଭୂମି ଗ୍ରାମରୁ କ୍ୟାମେରା ପର୍ସନ ସୁଶାନ୍ତ ମହାପାତ୍ରଙ୍କ ସହ ଗାୟତ୍ରୀ ମୁଦୁଲି, ବିପ୍ଳବ ନ୍ୟୁଜ୍।